ନିର୍ବାଚନରେ ନିଜର ସିଟ୍ ନେଇ କିଛି ଚକମା ଦେଖାଇବେ କି ନବୀନ? ରାଜନୈତିକ ମହଲରେ ଇଏ ଚର୍ଚ୍ଚା ଯେ ଆସନ୍ତା ନିର୍ବାଚନରେ ନବୀନ ଶ୍ରୀକ୍ଷେତ୍ର ପୁରୀରୁ ଲଢ଼ିପାରନ୍ତି ଏବଂ ଏହି ଚର୍ଚ୍ଚାକୁ ଖୋରାକ ଦେଇଛି ବିଜେଡି ନେତା ତଥା ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସମହାପାତ୍ରଙ୍କ ମନ୍ତବ୍ୟ ବି। ରାମକୃଷ୍ଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରୁ ନିର୍ବାଚନ ଲଢ଼ିଲେ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିବେ। ଗତ ନିର୍ବାଚନରେ ବି ନବୀନ ଦୁଇଟି ଆସନରୁ ଲଢ଼ିଥିଲେ, ଏଥର ବି ସେଇ ଫର୍ମୁଲାରେ ପୁରୀକୁ ବାଛି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ଆମ ସହିତ ଆଗକୁ ସାମିଲ ହେବେ ପୁରୀରୁ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆମ ସହିତ ଫୋନ ଲାଇନରେ ମଧ୍ୟ ଅଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, କଣ କରିବେ ଆପଣ? ଏପଟେ କୁହାଗଲାଣି ଯେ ନବୀନ ପଟ୍ଟନାୟକ ପୁରୀରୁ ଲଢ଼ିବେ, ସେପଟେ ଆଜି ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏକଦମ ବ୍ଲାଷ୍ଟ କରିଛନ୍ତି, ବିସ୍ଫୋରଣ, ଯେ ଖବର ଆସି ପହଞ୍ଚିଲାଣି ମୋଦି ଏଠୁ ଲୋକସଭାରୁ ଲଢ଼ିବେ, ଏ କଂଗ୍ରେସ ତ ଚିତପଟାଙ୍ଗ ହେଇଯିବ।
2019 ମସିହାରେ ମୁଖ୍ୟମନ୍ତ୍ରୀ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢିଥିଲେ, ବିଜେପୁରରୁ ଲଢିଥିଲେ ଏବଂ ହିଞ୍ଜିଳିରୁ ମଧ୍ୟ ଲଢିଥିଲେ।
ଆଜ୍ଞା,
ଏବଂ ଯୋଉ ଯୋଉ ଜାଗାରେ ଉପନିର୍ବାଚନ ହୁଏ, ମୁଖ୍ୟମନ୍ତ୍ରୀ କୁହନ୍ତି ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୋର। ଏବଂ ଆଜି ଯୋଉ କଥାଟି ସାମ୍ନାକୁ ଆସୁଛି କି ଯୋଉ ଆଲୋଚନା ପରିସରକୁ ଆସୁଛି, ରାଜନୈତିକ ମହଲର ଆଲୋଚନା ପରିସରକୁ ଆସୁଛି, ଏ କିଛି ଗୋଟେ ବଡ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଏଇଥିପାଇଁ କଥାଟି ଆଶ୍ଚର୍ଯ୍ୟଜନକ ନୁହେଁ ଯେ ରତ୍ନ ଭଣ୍ଡାର ପ୍ରସଙ୍ଗ ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ, ବିଶେଷ କରି ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗରେ, ରତ୍ନ ଭଣ୍ଡାରରେ କେତେ ଧନ ରତ୍ନ ଅଛି ତାକୁ ଜାଣିବା ପ୍ରସଙ୍ଗରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଖୋଲୁନାହାନ୍ତି ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ବ୍ୟାକଫୁଟରେ ଅଛନ୍ତି।
ଆଚ୍ଛା,
ଏବଂ ସେ ଜାଣିଛନ୍ତି ଯେ ସମଗ୍ର ପୁରୀ ଜିଲ୍ଲାର ତାଙ୍କ ସ୍ଥିତି ଦିନକୁ ଦିନ ଦୋହଲିବାରେ ଲାଗିଛି।
ତାହେଲେ କାହାର ଭଲ ଅଛି?
ନିଶ୍ଚିତ ଭାବରେ ଗତ ନିର୍ବାଚନ ଠାରୁ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ଗତ ନିର୍ବାଚନରେ କିନ୍ତୁ ବିଜେପିର ଅଭ୍ୟୁତ୍ଥାନ ହେଇଛି, ଏକଥାକୁ ତ ଅସ୍ୱୀକାର କରିବେନି ନିଶିକାନ୍ତ ମିଶ୍ର।
ତେଣୁ ସିଏ 1996 ମସିହାରେ ଇଣ୍ଡିଆ ଜିତିଥିଲା, ତାକୁ ତ ପୁଣି ଇଣ୍ଡିଆକୁ ପାକିସ୍ତାନ ହରେଇଦେଲା।
ଆଚ୍ଛା, କିନ୍ତୁ ଟିକେ ସତ ସ୍ୱୀକାର କରିବେ ନିଶିକାନ୍ତ ମିଶ୍ର, ଆମେ ଆଶା କରିବୁ।
ତେଣୁ ସେ କଥା ହିଁ ଭାବୁଛନ୍ତି ଆପଣ, every game is new game. ହ୍ୟାଲୋ,
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ସତ ସ୍ୱୀକାର କରିବେ, ଆମେ ଆଶା କରିବୁ ଯେ ଆପଣ ଯେତେବେଳେ କହୁଛନ୍ତି ବିଜେଡିର ସ୍ଥିତି ଦୋହଲି ଯାଇଛି, ତାର ଅର୍ଥ ସ୍ଥିତି ମଜବୁତ କରିଛି ଭାଜପା, ନା କି କଂଗ୍ରେସ।
ନା, ଭାଜପା ସ୍ଥିତି ମଜବୁତ କରିନି।
ଆଚ୍ଛା,
ଭାଜପା ପ୍ରଚାର ସାରୁଛି। ଆପଣ ଦେଖନ୍ତୁ, ଯୋଉ ଭୋଟ କଂଗ୍ରେସରୁ ଯାଇଥିଲା ଭାଜପାକୁ, ସେ ଭୋଟ ଫେରିବା ଆରମ୍ଭ କରିଛି ଏବେ। ଆପଣ ଦେଖନ୍ତୁ, ଯେତେବେଳେ ସ୍ଥିତି ଦୋହଲି ଯାଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ପୁରୀକୁ ମୋ ପୁରୀ କହିକି ପୁରୀବାସୀଙ୍କୁ ଭୁଲିବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ଏ ନିର୍ବାଚନୀ ମାଧ୍ୟମରେ।
ଓକେ, ଠିକ ଅଛି, ଫେରୁଛି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କ ପାଖକୁ ଫେରୁଛି।
ମୁଁ ପୁରୀରୁ ନିର୍ବାଚନ ଲଢ଼ିବି ଏଇ ମାଧ୍ୟମରେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଇଏ ନୂଆ ନୂଆ ଜାଗା କାହିଁକି ଖୋଜୁଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ଛିଡ଼ା ହେବେ, ଇଏ ତ ନିଶ୍ଚିତ ଭାବରେ 24ର ରାଜନୀତି ପାଇଁ ଗୋଟେ ଚମକପ୍ରଦ ଖବର ବୋଲି କୁହାଯାଇପାରେ। ଏବଂ ଇଏ କଥା ହେଉଛି ଓଡ଼ିଶାର ଯେକୌଣସି ସ୍ଥାନରୁ ମୁଖ୍ୟମନ୍ତ୍ରୀ ଛିଡ଼ା ହେବେ, କୌଣସି ଅସୁବିଧା ନାହିଁ ଏବଂ ସେ ଚାହିଁଲେ ଯୋଉଠି ଚାହିଁବେ ଛିଡ଼ା ହେବେ। ଏଇଟା ତାଙ୍କର ଇଚ୍ଛାଧୀନ ବିଷୟ ଏବଂ ତାଙ୍କ ପାର୍ଟିର ଇଚ୍ଛାଧୀନ ବ୍ୟାପାର। ସେ ଯୋଉଠି ଚାହିଁବେ ତାଙ୍କୁ ପ୍ରାର୍ଥୀ କରିପାରିବେ। ଏବଂ ଗତ ଥର ଠାରୁ ଏ ଷ୍ଟ୍ରାଟେଜି ଆରମ୍ଭ ହେଲା ଯେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବା। ହିଞ୍ଜିଳିରୁ ଛିଡ଼ା ହେଇଥିଲେ ଏବଂ ଆପଣଙ୍କର ବିଜେପୁରରୁ ମଧ୍ୟ ଛିଡ଼ା ହେଇଥିଲେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁକି ମୁଖ୍ୟମନ୍ତ୍ରୀ ପୁରୀରୁ ଛିଡ଼ା ହେବା କଥା ଚର୍ଚ୍ଚା ହେଉଛି, ଏଇ ଯୋଉ କଥାଟି ଆସିଲା ରାମକୃଷ୍ଣ ମହାପାତ୍ର ଦାସମହାପାତ୍ର କହିଛନ୍ତି, ମତେ ତ ଲାଗୁଛି ନିଆଁ ନଥିଲେ ଧୂଆଁ ନଥିଲେ ନିଆଁ ନାହିଁ, ନିଆଁ ନଥିଲେ ଧୂଆଁ ନାହିଁ ଯେମିତି କଥା କୁହାଯାଏ, ଏ କଥା ଭିତରେ କିଛିଟା ଗୋଟେ ରହିଛି ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଷ୍ଟ୍ରାଟେଜି, ତାର ଗୋଟେ ଖୁଲାସା ବର୍ତ୍ତମାନ କରାଯାଉଛି। ଏବଂ ଏଇଥିପାଇଁ କଥା ଦେଖିବେ, 24 ନିର୍ବାଚନର ଦୃଶ୍ୟପଟ ଯେତିକି ସ୍ପଷ୍ଟ ହେଇ ଆସୁଛି, ଜଣାପଡୁଛି ଓଡ଼ିଶାରେ ଶ୍ରୀରାମ ବନାମ ଶ୍ରୀ ଜଗନ୍ନାଥ ହବ। କାରଣ ବିଜେଡି, ଯୋଉ ବିଜେଡି ଗୋଟେ ସମୟରେ ବିଜେପିର ହାତ ଛାଡ଼ି ଦେଇଥିଲା, ଏଇଟା ଗୋଟେ ଧର୍ମ ମାନେ ଧର୍ମ ନିରପେକ୍ଷ ଦଳ ନୁହେଁ ବୋଲି କହିକି ଛାଡ଼ିଥିଲା, ବର୍ତ୍ତମାନ ଗୋଟେ ହିନ୍ଦୁତ୍ୱ।
ଏଇଆ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଇଏ କଥାରୁ ମୁଁ ଏତିକି ବୁଝିବି ବକ୍ତବ୍ୟରୁ ଯୋଉ ଶ୍ରୀରାମ ଭର୍ସେସ ଶ୍ରୀ ଜଗନ୍ନାଥ, ତାର ଅର୍ଥ ଏଇଆ ଯେ ହିନ୍ଦୁତ୍ୱ କାର୍ଡ ଖେଳୁଛି ବିଜେପି ପରେ ବିଜେଡି।
ହଁ, ନିଶ୍ଚିତ ଭାବରେ ସେ କଥା ମଧ୍ୟ କୁହାଯାଇପାରେ। ଆପଣ ଦେଖିବେ ଶ୍ରୀମନ୍ଦିର ଯୋଉ ପ୍ରକଳ୍ପ ବର୍ତ୍ତମାନ କରାଗଲା, ପରିକ୍ରମା ପ୍ରକଳ୍ପ।
ଓକେ ଶ୍ରୀଯୁକ୍ତ ମହାନ୍ତି, ତାହେଲେ ସାର୍ ଟିକେ ଅପେକ୍ଷା କରିବେ, ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଲେଣି, ପୁରୀ ବିଧାୟକ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି ଏକ ଇଣ୍ଟରେଷ୍ଟିଂ ରିଆକ୍ସନ ଆପଣ ଦେଇଛନ୍ତି, ସେ ରିଆକ୍ସନ ବିଷୟରେ ମୁଁ ବି ଜାଣିବାକୁ ଚାହିଁବି ଯେ ଏଥିରେ କେତେ ସତ୍ୟତା ପ୍ରକୃତରେ ଅଛି।
ଦେଖନ୍ତୁ, ଆମେ ପୁରୀବାସୀ ପୁରା ଉତ୍ସାହିତ ଅଛନ୍ତି। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୀରେ ପ୍ରାର୍ଥୀ ହେବେ, ଆମେ ସମସ୍ତେ welcome କରିବୁ ଆଉ ଜଗନ୍ନାଥ ଧାମ ପୁରା କୃତକୃତ ହେଇଯିବ।
ନା, ଆପଣ ପ୍ରତିକ୍ରିୟାରେ ଏହା କହିଛନ୍ତି ଯେ ମୋ ପାଖରେ ଖବର ଆସି ପହଞ୍ଚିଛି ପ୍ରଧାନମନ୍ତ୍ରୀ ଲୋକସଭାରେ ଲଢ଼ିବାକୁ ଯାଉଛନ୍ତି।
ଆରେ ମୁଁ ଶୁଣିଛି, ମୁଁ ଶୁଣନ୍ତୁ, ମୁଁ ଶୁଣିଛି ବିଭିନ୍ନ ହାଇ ଲେଭେଲ ମିଟିଂରେ ଟିକେ ଟିକେ ଶୁଣିଛି, ବିଭିନ୍ନ ଜାଗାରେ ଚର୍ଚ୍ଚାରେ ଶୁଣିଛି।
ହଁ,
ମୁଁ ଶୁଣିଲା ପରେ କହିଛି ଯେ ନାଇଁ, ଆମର ପ୍ରାଇମ ମିନିଷ୍ଟର ଠିଆ ହେବାର ଅଛି।
ଆଚ୍ଛା, ଏ ତ 2019ରେ ବି ଏ ଚର୍ଚ୍ଚା ଥିଲା।
ଆମେ ତ ସବୁବେଳେ ଚର୍ଚ୍ଚା ହେଇଛି। ଶୁଣନ୍ତୁ, ପ୍ରାଇମ ମିନିଷ୍ଟର ମୋଦି ପୁରୀରୁ ଜଗନ୍ନାଥ ଧାମ ଠିଆ ହେବେ, କିଏ ନ ଚାହେଁ ଏଇଟା?
ଆଚ୍ଛା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କୁଆଡେ ଛିଡା ହେବାକୁ ଯାଉଛନ୍ତି ପୁରୀରୁ?
ସମସ୍ତେ ଚାହାନ୍ତି, ଜଗନ୍ନାଥ ପ୍ରେମୀ ମାନେ ସମସ୍ତେ ଚାହାନ୍ତି। ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବିଶ୍ୱର ଠାକୁର ଆଉ ବିଶ୍ୱର ନେତା ହଉଛନ୍ତି ମୋଦି। ତେଣୁ ଆମେ ବିଶ୍ୱ ଠାକୁରଙ୍କ ଜାଗାକୁ ବିଶ୍ୱ ନେତା ଆଣିବାକୁ ଆମେ ସମସ୍ତେ ଉତ୍ସାହିତ।
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଛିଡା ହେବାର ସ୍ପେକୁଲେସନ ବିଜେଡି ତରଫରୁ ଆସିଲାଣି, ସେ ତାକୁ ଆପଣ କଣ କହିବେ?
ନାଇଁ, ଆମେ ତ ମନା କରିପାରିବୁନୁ। ଆମେ ଶୁଣ, ସେ ତାଙ୍କ ପାର୍ଟିର ନିଷ୍ପତ୍ତି।
ନା, ଆପଣଙ୍କର ଭୟ ରହୁଛି କି? ଭୟ ରହୁଛି?
ବିଲକୁଲ ଭୟ ନାହିଁ। ଭୟ 19ରେ ଥିଲା, ହାରିଯିବି କଣ ହବ, 19ରେ ଭୟ ଛାଡି ଯାଇଛି। ତେଣୁକରି ଯିଏ ଆସିବ ଲଢେଇ ହବ, ସବୁ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଦେବେ। ମହାପ୍ରଭୁ ଜଗନ୍ନାଥ, ଶୁଣନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ଯାହାକୁ ଆଶୀର୍ବାଦ କରିବ, ବିଲକୁଲ ଡର ନାହିଁ।
ଆପଣ ଥରେ ବିଜୟ ହେଲେ ଆତ୍ମବିଶ୍ୱାସ ଏତେ ବଢି ଯାଇଛି ଯେ ମୁଖ୍ୟମନ୍ତ୍ରୀ ଛିଡା ହେଲେ ମଧ୍ୟ ଆପଣଙ୍କର ଡର ରହିବନି, ପୁରୀରୁ ଛିଡା ହେବେ
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯାହାକୁ ରହିବ ସେଇ ଜିତିବ, ଏଇଟା ଜାଣିଥାନ୍ତୁ।
ମାନେ ଆପଣ କହୁଛନ୍ତି ଜୟନ୍ତ ଷଡ଼ଙ୍ଗୀ ଭର୍ସେସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବୁ ପୁରୀ ଆସେମ୍ବଲି ସିଟ୍ରୁ?
ନିଶ୍ଚିତ, ଯଦି ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଥିବ ହବ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଯିଏ ପାଇବ ସେ ଜିତିବ
ହଁ, ଆପଣ ଫାଇଟ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଗେନଷ୍ଟ ପୁରୀରୁ?
ନିଶ୍ଚିତ। ପ୍ରଭୁଙ୍କ ସହର ଇଏ, ପ୍ରଭୁ ଏହାର ମାଲିକ। ପ୍ରଭୁ ଯାହାକୁ ଦୟା କରିବେ, ଯାହାକୁ ଆଶୀର୍ବାଦ କରିବେ, ସେ ଜିତିବ।
ଆପଣ ହିଞ୍ଜିଳିରେ ଯେଉଁଠି ମୁଖ୍ୟମନ୍ତ୍ରୀ ଛିଡା ହେଇଛନ୍ତି ଲଗାତାର 2000 ମସିହାରୁ, ସେଠି ଭୋଟ ବ୍ୟବଧାନ କେତେ ଜାଣିଛନ୍ତି ତ?
ଆଜ୍ଞା ଶୁଣନ୍ତୁ, ଇଏ ହେଲା ପୁରୀ ଜଗନ୍ନାଥ ଧାମ। ଏଠି ପୁରୀବାସୀ ଚାହାନ୍ତି ତାଙ୍କ ବିଧାୟକ ସବୁବେଳେ ପୁରୀରେ ରହୁ। ତା ମେଡିକାଲରେ କାମ ଥାଏ, ସ୍ୱର୍ଗଦ୍ୱାର କି ମରିଗଲା କି ହଜିଗଲା କି ଡାକ୍ତରଖାନା ଯିବ, କାହା ଘରେ କଣ ସମସ୍ୟା ହେଲାଣି, ପ୍ରତିଦିନ ପୁରୀବାସୀ ଚାହାନ୍ତି ବିଧାୟକ ପୁରୀ ପାଖରେ ରହୁ ଆମର।
ଆଚ୍ଛା, ଇଏ ଏଇ ଫ୍ୟାକ୍ଟର ବାଦ ଜୟନ୍ତ ଷଡ଼ଙ୍ଗୀଙ୍କର ଆତ୍ମବିଶ୍ୱାସ ଏତେ ବଢିବା ପାଇଁ ଆଉ କିଛି କାରଣ ବି ଅଛି କି? ମୋଦି ଫ୍ୟାକ୍ଟର କି?
ଲୋକଙ୍କ ସାଙ୍ଗରେ ଆମେ ଅଛୁ। ଲୋକଙ୍କ ପୁରୀ ଜଗନ୍ନାଥ ଧାମ, ଏଠି ସବୁ ବିଦ୍ୟା ନେଇକି ଯାଆନ୍ତି।
ହଁ,
ବିଦ୍ୟା ଏଠି ଆମେ ଶିଖଉ ସମସ୍ତଙ୍କୁ।
ଆଚ୍ଛା,
ହଜାର ହଜାର ଲୋକ ଡେଲି ଆସନ୍ତି ଆମଠୁ ବିଦ୍ୟା ନକରି, ଇଏ ଆମେ ତାଙ୍କୁ ବିଦ୍ୟା ଦେଇକି ଛାଡୁ ଆଜ୍ଞା।
ନା ନା ନା, ନାଇଁ, ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରୁ ଯଦି ଛିଡା ହୁଅନ୍ତି ସେଠି ସେଇ ହାୱାରେ ମଧ୍ୟ ଜୟନ୍ତ ଷଡ଼ଙ୍ଗୀ ଜିତିଯିବେ ବୋଲି ଭାବୁଛନ୍ତି?
ସେ ଗୋଟେ ଫ୍ୟାକ୍ଟର ଆଜ୍ଞା। ସେ ତ ସମସ୍ତେ ଜିତିବେ।
ଆଚ୍ଛା,
ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଆମ ପୁରା ଏଣ୍ଟାୟାର ସାତଟା ଜିତିବେ।
ସାତଟା ଯାକ ପୋଛି ନେବେ ବିଜେପି, ପୋଛି ନେବ ଆପଣ କହୁଛନ୍ତି?
ପୋଛି ନବ ବିଜେପି, ପୋଛି ନବ ଆଜ୍ଞା, ଯଦି ପୁରୀରେ ଠିଆ ହେବେ।
ଆଉ ନିଶିକାନ୍ତ ମିଶ୍ର ଆଉ ଟିକେ ପୂର୍ବରୁ କହୁଥିଲେ ବିଜେପି ର ସ୍ଥିତି ଭଲ ନାହିଁ, ବିଜେଡି ପୁରା ଦୋହଲିବା ଅବସ୍ଥାରେ ଏବଂ କୁଆଡେ କଂଗ୍ରେସର ଅଭ୍ୟୁଦୟ ହେଉଛି।
ଆପଣ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଯଦି ପ୍ରାଇମ ମିନିଷ୍ଟର ଠିଆ ହୁଅନ୍ତି,
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ରାମକୃଷ୍ଣ ଦାସମହାପାତ୍ର ଉପସ୍ଥିତ ହେଲେଣି, ବରିଷ୍ଠ ସେବାୟତ। ଆପଣ ଟିକେ ସହଯୋଗ କରିବେ ମୋତେ ଏବଂ ତାଙ୍କ କଥାର ଉତ୍ତର ଆପଣ ଦେବେ।
ମୁଁ ଅଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ରାମକୃଷ୍ଣ ଦାସମହାପାତ୍ର, ଆପଣଙ୍କୁ ସ୍ୱାଗତ। କଣ ଲଢିବେ ନବୀନ ପୁରୀରୁ?
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ 50 ବର୍ଷ ଭିତରେ ଯେତେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ନବୀନ ବାବୁ ଯେଉଁ ପ୍ରକାର ପୁରୀବାସୀଙ୍କ ପାଇଁ, ପୁରୀ ସହରର ଉନ୍ନତି ପାଇଁ, ସର୍ବୋପରି ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଆଉ ସମସ୍ତ ସେବାୟତ ଭାଇମାନଙ୍କ ପାଇଁ ଯେତିକି କାର୍ଯ୍ୟ କରିଗଲେ, ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଯଦି ସିଏ ଆଜି ପୁରୀରେ ନିର୍ବାଚନ ଲଢ଼ିବେ, ତାଙ୍କୁ ସମସ୍ତ ଦଳ ଓ ସମସ୍ତ ଲୋକ ମଧ୍ୟ ସହଯୋଗ କରିବେ, ମୋର ବିଶ୍ୱାସ।
ଆଜ୍ଞା, ନାଇଁ, ଯଦି ଲଢିବେ ନା କିଛି ସୋର୍ସରୁ ଖବର ଆସୁଛି ଯେ ଲଢି ପାରନ୍ତି ବୋଲି, କୋଉଟା ଆପଣ ପ୍ରସ୍ତାବ ଦେଲେ ନା ନାଇଁ ଦଳ ତରଫରୁ ସୋର୍ସରୁ ଆସୁଛି ଯେ ନବୀନ ଲଢିବେ ବୋଲି?
ଆମେ ଜଗନ୍ନାଥଙ୍କ ପାଖରେ ଡାକୁ ଯେ ତାଙ୍କରି ଭଳିଆ ଲୋକ ଏଠି ନିର୍ବାଚନରେ ଅଂଶଗ୍ରହଣ କରିବା ଦରକାର।
ତାମାନେ କିଛି ସୋର୍ସ ନାହିଁ ଯେ ମୁଖ୍ୟମନ୍ତ୍ରୀ ଲଢିବେ ବୋଲି?
ସୋ ନିଶ୍ଚିନ୍ତ ଭାବରେ ଆମର ଆଶା ବିଶ୍ୱାସ ନା, ପ୍ରଥମରୁ ପ୍ରପୋଜାଲ ଦିଆହେଇଥିଲା, କୁହାହେଇଥିଲା ମଧ୍ୟ ଠିଆ ହେବା ପାଇଁ, ସମୟକୁ ସମୟକୁ ଅପେକ୍ଷା କରାହେଇଥିଲା।
ହଁ, ଏ ପ୍ରପୋଜାଲ କିଏ ଦେଇଥିଲେ, ରାମକୃଷ୍ଣ ଦାସ ମହାପାତ୍ର ନା ଦଳ?
କିନ୍ତୁ ଆଜିର ଦିନରେ ନାଇଁ, ଦଳ ନୁହଁ, ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ସମ୍ପର୍କ, ବ୍ୟକ୍ତିଗତ ଭାବରେ ମୋର ପ୍ରସ୍ତାବ ଅଛି।
ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର, ଆପଣ ଶୁଣିଲେ ନା ନାହିଁ ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା?
ସେଥିଯୋଗୁରୁ ଯଦି ପୁରୀରେ
ମୋଦି ବି ଲୋକସଭାରୁ ଛିଡା ହୋଇପାରନ୍ତି କାଲି 2024 ନିର୍ବାଚନରେ, ସେତେବେଳେ କଣ କରିବେ ଆପଣ?
କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ହେଲା ସାରା ଭାରତବର୍ଷର ଏପରିକା ଜଣେ ନେତୃତ୍ୱ, ତାଙ୍କ ନେତୃତ୍ୱ ପାଇଁ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ଯେତିକି କାର୍ଯ୍ୟ, ଯେତିକି ତାଙ୍କର ସରଳତା।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଯୋଉ ଲୋକପ୍ରିୟତା ରହିଛି କିମ୍ବା ତାଙ୍କର ଯୋଉ ଜିତିବାର ରେକର୍ଡ ରହିଛି, ତାକୁ ବି କାଟିବା କଣ ସମ୍ଭବ ହବ କି? ଆପଣ ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର ଖୁବ ବଡ କଥାଟିଏ କହିଲେ ଯେ ମୋଦି ଭର୍ସେସ ନବୀନରେ ଆପଣ କହୁଛନ୍ତି ନବୀନ ଜିତିବେ, ଯଦିଓ ନବୀନ ଆସେମ୍ବଲି ପାଇଁ ଛିଡା ହେବେ, ମୋଦି ଲୋକସଭା ପାଇଁ ଛିଡା ହେବେ।